କ'ଣ ରହିଛି ପୁରା ତାଜା ଚିତ୍ର, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ବିଶେଷ ଭାବରେ ଯାହା ସାମ୍ନାକୁ ଆସୁଛି, ବାତ୍ୟାର ଗତିପଥର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। କିନ୍ତୁ ଯଦି 8 ନଭେମ୍ବର କଥା ଦେଖାଯାଏ, 8 ନଭେମ୍ବର ବେଳକୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପୂର୍ବାନୁମାନ କରାଯାଉଛି। ଉତ୍ତର ଉପକୂଳ ଓଡ଼ିଶାରେ ବାଲେଶ୍ୱର ଆସୁଛି, ଭଦ୍ରକ ଆସୁଛି, ଉପକୂଳବର୍ତ୍ତୀ ଜିଲ୍ଲାର ମଧ୍ୟ କଥା ଆସୁଛି। ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଜିଲ୍ଲାର ପୁରା ଜିଲ୍ଲାୱାରୀ ରିପୋର୍ଟକୁ ତର୍ଜମା କରିବା, ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକରେ ଆଜି ବର୍ଷାର ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଏହି ତିନି ଜିଲ୍ଲାରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଇପାରେ। ଏହା ସହିତ ପବନର ବେଗ ଆଜି ଅପରାହ୍ନ ସୁଦ୍ଧା ଘଣ୍ଟା ପ୍ରତି 65 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଇଏ ହେଉଛି ସର୍ବାଧିକ ବେଗ। ସାଧାରଣତଃ ଏହା 55 କିଲୋମିଟର ଭିତରେ ମଧ୍ୟ ସୀମିତ ରହିପାରେ, କିନ୍ତୁ ସ୍ଥଳବିଶେଷରେ ଏହା 65 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗରେ ପବନ ପ୍ରବାହିତ ହୋଇପାରେ। ପୁରୀ ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁ ପୂର୍ବାନୁମାନ କରାଯାଉଛି, ପୁରୀ ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ, ବିଶେଷ ଭାବରେ ସମୁଦ୍ର ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। କାହିଁକିନା ଯେତେବେଳେ ବାତ୍ୟା ଗତି କରୁଛି, ବାତ୍ୟାର ବଳୟର ପ୍ରଭାବ କେଉଁଠି ନା କେଉଁଠି ଓଡ଼ିଶା ଉପକୂଳରେ ମଧ୍ୟ କିଛି ମାତ୍ରାରେ ପଡ଼ିବ, ଯଦିଓ ବାତ୍ୟା ସ୍ଥଳଭାଗକୁ ଛୁଇଁବ ନାହିଁ ଓଡ଼ିଶାରେ ଏବଂ ଏହାର ସିଧାସଳଖରୁ ଅଧିକରୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗରେ ରହିବ। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ପୁରୀଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ପାରାଦୀପଠାରୁ ଆରମ୍ଭ କରି ଚାନ୍ଦବାଲି ପର୍ଯ୍ୟନ୍ତ ଓଡ଼ିଶାର ଯେତିକି ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସବୁ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଯେଉଁ ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ଅନ୍ତତଃ ଗୋଟିଏ ବି ମତ୍ସ୍ୟଜୀବୀ ସମୁଦ୍ର ଭିତରେ ନାହାନ୍ତି। ଇଏ ଗୋଟେ ଆଶ୍ୱସ୍ତିର ଖବର ଏବଂ ସବୁ ମତ୍ସ୍ୟଜୀବୀ ସଚେତନ ଅଛନ୍ତି, ସଜାଗ ଅଛନ୍ତି, କେହି ମଧ୍ୟ ସମୁଦ୍ର ମଧ୍ୟକୁ ଯିବେ ନାହିଁ। ଇଏ ଗୋଟିଏ ବଡ଼ ଧରଣର ଆଶ୍ୱସ୍ତିର କଥା କୁହାଯାଇପାରେ। ଏହା ସହିତ ଯଦି ପୁରା ରିପୋର୍ଟକୁ ଭଲ ଭାବରେ ଦେଖାଯିବ, ଉପକୂଳ ଓଡ଼ିଶାରେ ଚାଷ ପ୍ରଭାବିତ ହୋଇପାରେ। ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ଚାଷ ପ୍ରଭାବିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। କାହିଁକିନା ଅମଳ ସମୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଚାଷୀମାନଙ୍କୁ ପୂର୍ବରୁ ମଧ୍ୟ ପରାମର୍ଶ ଦିଆଯାଇଥିଲା ନିଜର ଫସଲ ଏବଂ ପନିପରିବାକୁ ସୁରକ୍ଷିତ ସ୍ଥାନକୁ ନେଇ ଆସିବା ପାଇଁ। ତେବେ ପ୍ରବଳ ବର୍ଷା ଯୋଗୁଁ ଆଜି 8 ତାରିଖରେ ଏଭଳି କିଛି ଚିତ୍ରର ପୂର୍ବାନୁମାନ ରହୁଛି, ଯାହା ଆଜି ରାତି ସୁଦ୍ଧା ମଧ୍ୟ ସାମ୍ନାକୁ ଆସିପାରେ। 9 ତାରିଖର କଥା, ଆସନ୍ତାକାଲି ସବୁଠାରୁ ଜଟିଳ ଦିନ କୁହାଯାଇପାରେ, ଯେତେବେଳେ ବାତ୍ୟା ବେଶ ନିକଟବର୍ତ୍ତୀ ହେବ ଓଡ଼ିଶାର ଏବଂ ଓଡ଼ିଶା ଉପକୂଳର ସହ ସମାନ୍ତରାଳ ଭାବରେ ଅଳ୍ପ କିଛି ଦୂରତାରେ ସମୁଦ୍ର ପଥରେ ପଶ୍ଚିମବଙ୍ଗ ମୁହାଁ ହୋଇ ଗତି କରୁଥିବ। ଏହି ସମୟରେ ବାତ୍ୟା ସୁନ୍ଦରବନ ଅଭିମୁଖେ ଗତି କରିବ, କିନ୍ତୁ ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳ ଆସୁଥିବା ଯୋଗୁଁ ଓଡ଼ିଶା ଉପକୂଳ ଉପରେ, ବିଶେଷ ଭାବରେ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇପାରେ। 9 ତାରିଖ ଦିନ କ'ଣ ସବୁ ପୂର୍ବାନୁମାନ କରାଯାଉଛି, ଅର୍ଥାତ୍ ଆସନ୍ତାକାଲିର ପୂର୍ବାନୁମାନ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାନ୍ତୁ। ଆସନ୍ତାକାଲି କ'ଣ ରହିଛି ପାଣିପାଗ ବିଭାଗର ଆକଳନ? ଘଣ୍ଟା ପ୍ରତି 90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ପହଞ୍ଚିପାରେ, ଯାହାକୁ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ତରଫରୁ ଉଲ୍ଲେଖ କରାଯାଉଛି। ସର୍ବାଧିକ ପବନର ବେଗ ଆସନ୍ତାକାଲି ଘଣ୍ଟା ପ୍ରତି 90 କିଲୋମିଟରରେ ଉତ୍ତର ଉପକୂଳ ଓଡ଼ିଶାରେ ପହଞ୍ଚିପାରେ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ କିଛି ମାତ୍ରାରେ ପରିଲକ୍ଷିତ ହୋଇପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ଭଦ୍ରକ ଏହି ଚାରି ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି, ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏ ଜିଲ୍ଲାମାନଙ୍କରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି, ଯଦି ବର୍ଷା ଯୋଗୁଁ କୌଣସି ଜଟିଳ ପରିସ୍ଥିତି ସୃଷ୍ଟି ହେବ, ତାକୁ କେମିତି ସାମ୍ନା କରାଯିବ। ଏହା ସହିତ ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲା, ଏହି ଦୁଇଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସାଧାରଣତଃ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରାଯାଇଛି, କିନ୍ତୁ ଏହା ପ୍ରବଳ ବର୍ଷା ପର୍ଯ୍ୟନ୍ତ ମଧ୍ୟ ଗତି କରିପାରେ। ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର। ବଡ଼ ଜୁଆର ଆସିବା ସହିତ ବହୁ ସ୍ଥାନରେ ଅଶାନ୍ତ ସମୁଦ୍ରର କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ସମୁଦ୍ରରେ ବଡ଼ ବଡ଼ ଢେଉ ଆସୁଛି। ଯଦିଓ ବିଶେଷ ଅଶାନ୍ତ ହେବାର ଚିତ୍ର ଅନ୍ତତଃ କ୍ୟାମେରାରେ କଏଦ ହୋଇନାହିଁ, କିନ୍ତୁ ପ୍ରତିକାରମୂଳକ ପଦକ୍ଷେପ ନେଇସାରିଛି ପ୍ରଶାସନ। ପୁରୀରେ ଆପଣ ଦେଖୁଥିଲେ ଯେ ଜିଲ୍ଲାପାଳ ପେଣ୍ଠକଟାରେ ପହଞ୍ଚିଥିଲେ। ମତ୍ସ୍ୟଜୀବୀମାନେ ନିଜ ନିଜର ଟ୍ରଲରକୁ ସମୁଦ୍ର କୂଳକୁ ନେଇ ଆସୁଛନ୍ତି ଏବଂ ଉତ୍ତର ଓଡ଼ିଶାରେ ସମୁଦ୍ର କୂଳକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଏହି ପରାମର୍ଶ ଜାରି ହୋଇଛି।